ପୁଣି ପଲସର ଆତଙ୍କ, ଯାହାକି ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି 6000 ଟଙ୍କାର ସୁନାହାର। ମିଳିଥିବା ସୂଚନା ମତେ ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ସୋର ଦହିସଡ଼ା ନିକଟରେ ଲୁଟେରାମାନେ ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନାହାର। ଘଟଣାଟି ଥିଲା ଏହିପରି। ଅନିତା ମହାଳିକ ନାମକ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମହାଳିକ ସହିତ ଏକ ସ୍କୁଟି ଯୋଗେ ଶ୍ୱଶୁର ଘର ବରଜ ଦେଉଳି ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଦହିସଡ଼ା ନିକଟରେ ମୁକ୍ତିକାନ୍ତଙ୍କ ପଛରୁ ଦୁଇ ଲୁଟେରା ଏକ ପଲସର ବାଇକ୍ରେ ଆସି ଅନିତାଙ୍କ ବେକରୁ ସୁନାହାର ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ତେବେ ହାର ଲୁଟ୍ ସମୟରେ ସ୍କୁଟିରୁ ପଡ଼ି ଅନିତା ଅତି ଗୁରୁତର ହୋଇଥିଲେ। ତେଣୁ ତାଙ୍କୁ ପ୍ରଥମେ ସୋର ଡାକ୍ତରଖାନାରେ ଚିକିତ୍ସା କରାଯାଇ ପରେ ଅନିତାଙ୍କ ସ୍ୱାମୀ ସୋର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ପୁଲିସ ଏହି ଘଟଣାର ଛାନଭିନ କରୁଛନ୍ତି।
ଟଙ୍କା ଚିନ୍ତା କରିବେ ତମ ଲାଇନକୁ ପଳେଇକି ତମେ ସବୁବେଳେ କଥା। ମୁଁ ବୁଝାବୁଝି କଣ, ମୋର ତ ଗାଡ଼ି ସ୍ପିଡ଼।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।